ନା ଖରାର ଦରକାର, ନା ତେଲ ଦରକାର। ଆମେ ଏହାକୁ ମାସ ମାସ ଧରି ଷ୍ଟୋର୍ କରିକି ରଖିପାରିବା। ହ୍ୟାଲୋ, ହାଏ, ନମସ୍କାର। ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମିଠା ଆମ୍ବ ଆଚାର। ସେଟା ପୁଣି ଇନଷ୍ଟାଣ୍ଟ ତିଆରି କରିବା ଆମେ। ବହୁତ ଜଲ୍ଦି ପ୍ରିପେୟାର ହେଇଯିବ ଏ ଆଚାର, ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିଥାଏ। ଖାସ୍ କରି ଛୁଆମାନଙ୍କର ଏଇଟା ବହୁତ ପସନ୍ଦ। ଆଉ ଏଇଟା ଆପଣ ଭାତ, ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଆପଣମାନେ ଆଜିର ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର ମଧ୍ୟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହି ଆମ୍ବ ଆଚାର ତିଆରି କରିବା ପାଇଁ ଏଠି ମୁଁ ଅଧା କିଲୋର ଆମ୍ବ ନେଇଛି। ଏଇ ଆମ୍ବକୁ ମୁଁ ପ୍ରଥମେ ଧୋଇ ନେଇଛି। ଧୋଇ ସାରିଲା ପରେ ଭଲ ଭାବରେ ଏହାକୁ ପୋଛି ନେଇଛି। ଟିକେ ବି ଯେମିତି ପାଣି ନ ରହିବ। ଟିକେ ଯଦି ପାଣି ରହିଯିବ, ଆମ ଆମ୍ବ ଆଚାର ବହୁତ ଜଲ୍ଦି ଖରାପ ହେଇଯିବ। ଆଉ ସବୁବେଳେ ଚେଷ୍ଟା କରିବେ ଆମ୍ବ ଫ୍ରେଶ୍ ନେବା ପାଇଁ, ଆଉ ଟାଣ ଆମ୍ବ ସବୁବେଳେ ନେବେ। କେବେ ବି ଲଥପଥ ହେଉଥିବା ଆମ୍ବ ନେବେନି। ସେମିତି ଆମ୍ବ ନେଲେ ଆଚାର ବିଲକୁଲ ବି ଭଲ ହେବନି। ପ୍ରଥମେ ମୁଁ ଆମ୍ବର ଉପର ପାର୍ଟକୁ କାଟି ନେଉଛି। ତାପରେ ଗୋଟେ ପିଲର ସହାୟତାରେ ମୁଁ ଏହାକୁ ପିଲ୍ କରି ନେଉଛି। ତ ଆପଣ ଆମ୍ବ ସବୁବେଳେ ଟାଣ ନେବେ, ମାନେ ଟିକେ ଟାକୁଆ ହେଇଥିବ, ସେଇଭଳିଆ ଆମ୍ବ ନେବେ। ଏଠି ଦେଖନ୍ତୁ, ମୁଁ ଆମ୍ବକୁ କାଟିକି ଆଣିଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ପିସେସ୍ରେ କାଟିଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ପିସେସ୍ରେ ବି କାଟିବେ, ନହେଲେ ତ ଆଉ ଟିକେ ଛୋଟ ଛୋଟ କରିକି ବି କାଟିପାରିବେ। ତ ଆମ୍ବ କାଟି ସାରିଲା ପରେ ଏଠି ଆମର ଆମ୍ବର ପରିମାଣ ହେଉଛି 400 ଗ୍ରାମ, ମାନେ ତା'ର ମଞ୍ଜି ଆଉ ଚୋପା ବାହାରି ଯାଇଛି। ତ 500 ଗ୍ରାମର ଆମ୍ବ ନେଇଥିଲେ ଆମେ, ତ ଚୋପା ମଞ୍ଜି ବାହାରିଲା ପରେ 400 ଗ୍ରାମ ହେଇଛି। ତ ତାକୁ ଦେଖିକି ଏଠି ମୁଁ ଚିନି 400 ଗ୍ରାମ ନେଇଛି, ମାନେ ଯେତିକି ଆମ୍ବ ସେତିକି ହିଁ ଆମେ ଚିନି ନେବା, ତାହେଲେ ଯାଇକି ଆମର ଆଚାରଟା ବଢ଼ିଆ ତିଆରି ହେବ। ତ ଏବେ ଚାଲନ୍ତୁ, ଏହି ଆଚାର ପାଇଁ ଆମେ ଗୋଟେ ମସଲା ପ୍ରିପେୟାର କରିବା। ତ ମସଲା ପ୍ରିପେୟାର କରିବା ପାଇଁ ଏଠି ମୁଁ ଗୋଟେ ତାୱାଟେ ନେଇଛି ବା ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି। ତ ସେଥିରେ ମୁଁ ଏଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ ଦେଇଛି, ଆଉ ଏଠି 3ଟା ଶୁଖିଲା ଲଙ୍କା ଦେଇଛି। ଯେତେ ରାଗ ଖାଇବେ, ସେଇ ହିସାବରେ ଆପଣ ଲଙ୍କା ୟୁଜ୍ କରିବେ। ତ ମୁଁ ଏଠି ଅଧା କିଲୋ ଆମ୍ବ ପାଇଁକା ଏଠି ମୁଁ ଏତିକି ମସଲା ନେଉଛି। ଆପଣ ଯଦି ଅଧିକା ଆମ୍ବ ନେବେ, ତ ଅଧିକା ମସଲା ଆପଣ ୟୁଜ୍ କରିବେ। ତ ଆକୁ ହାଲକା ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ରୋଷ୍ଟ କରିବା। ତ ଟିକେ ଭାଜି ହେଇ ଆସିଲା ପରେ ଏଥିରେ ଆମେ ଆଡ଼୍ କରିବା ଅଧା ଚାମଚର ମେଥି ଆଉ ଅଧା ଚାମଚର କଳା ଜିରା। ମେଥି ଆଉ କଳା ଜିରାକୁ ମୁଁ ପଛରେ ଆଡ଼୍ କଲି, କାହିଁକିନା ବହୁତ ଆଗରୁ ଏଇଟା ଯଦି ଆମେ ଆଡ଼୍ କରିଦେବା, ତାହେଲେ ତା'ର ଗୋଟେ ପିତା ଟେଷ୍ଟ ପଳେଇ ଆସେ। ସେଥିପାଇଁ ଏହାକୁ ମୁଁ ପଛରେ ଆଡ଼୍ କଲି। ତ ଏବେ ଆମର ଦେଖନ୍ତୁ ଭାଜି ହେଇଯାଇଛି। ଆକୁ ବେଶୀ ହାର୍ଡ଼ କରିକି ଭାଜିବା ଦରକାର ନାହିଁ, ହାଲକା ଭାଜି ହେଲେ ଆମେ ଏହାକୁ କାଢ଼ି ନେବା। ଏହି ମସଲା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏହାକୁ ଗୋଟେ ହେମଦସ୍ତାରେ ଦେଇଦେଉଛି। ଯେହେତୁ ଏଇଟା କମ୍ ମସଲା ଥିଲା, ତ ମିକ୍ସିଂ ଜାର୍ରେ ଦେବା ପାଇଁକା ଅସୁବିଧା ହେବ, ଗ୍ରାଇଣ୍ଡିଙ୍ଗ ହେଇପାରିବନି। ତ ସେଥିପାଇଁ ମୁଁ ହେମଦସ୍ତାରେ ଦରଖଣ୍ଡ କରିକି ଏହାକୁ ଛେଚି ନେବା। ବେଶୀ ପ୍ଲେନ୍ କରିକି ମସଲାଟା ଆମେ କରିବାନି, ଏତିକି ହିଁ ଆମର ଦରକାର। ଏବେ ଆଚାର ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ ଗୋଟେ ଟେବଲ୍ ସ୍ପୁନ୍ ଏଠି ମୁଁ ତେଲ ନେଇଛି। ଆପଣ ସୋରିଷ ତେଲ ବି ଦେଇପାରିବେ, ନଚେତ୍ ରିଫାଇନ୍ ଅଏଲ୍ ବି ଦେଇପାରିବେ। ତେଲ ଗରମ ହେଲେ ସେଥିରେ ମୁଁ ଗୋଟେ ଚାମଚ ଏଠି ପାନମଧୁରୀ ଦେଇଛି, ଆଉ ଏଠି ହାଫ୍ ଟି ସ୍ପୁନ୍ ଦେଇଛି କଳା ଜିରା। ତ ଆପଣଙ୍କୁ ଯଦି ପାନମଧୁରୀର ଟେଷ୍ଟ ଭଲ ଲାଗେନି, ତାହେଲେ ଆପଣ କମ୍ ୟୁଜ୍ କରିବେ। ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଅଧିକା ୟୁଜ୍ କରିଛି। ତାପରେ ହାଫ୍ ଟି ସ୍ପୁନ୍ ଦେଇଛି ଏଠି ହେଙ୍ଗୁ। ହେଙ୍ଗୁ ଦେଲେ ଆଚାରରେ ବଢ଼ିଆ ବାସ୍ନା ବି ଆସେ ଆଉ ତା'ର ସେଲ୍ଫ ଲାଇଫ୍ଟା ବି ବଢ଼ିଯାଇଥାଏ। ଏବେ ଆମେ ଆଡ଼୍ କରିବା ପୂର୍ବରୁ କାଟି ରଖିଥିବା ଆମ୍ବ। ଆମ୍ବ ଆଡ଼୍ କଲା ପରେ ମୁଁ ଏହାକୁ ମିଶାଇ ନେବି। ଆପଣମାନେ ଭାବୁଥିବେ, ମୁଁ ତ କହିଥିଲି ତେଲ ପଡ଼ିବନି, ତ ତେଲ ମୁଁ କେମିତି ପକାଇଲି? କେବଳ ମୁଁ ଫୁଟଣ ପାଇଁ ତେଲ ୟୁଜ୍ କରିଛି। ଆପଣମାନେ ଜାଣିଥିବେ ଆଚାରରେ କେତେ ପରିମାଣର ତେଲ ୟୁଜ୍ ହୁଏ, କିନ୍ତୁ ଏଠି ସେମିତି ମୁଁ କରିନି, ଜଷ୍ଟ କେବଳ ଫୁଟଣ ପାଇଁ ମୁଁ ଏଠି ୟୁଜ୍ କରିଛି। ତ ଏବେ ମିଶାଇ ସାରିଲା ପରେ ଆଡ଼୍ କରିବି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆପଣ ଆପଣଙ୍କ ଆମ୍ବର କ୍ୱାଣ୍ଟିଟି ଦେଖିକି ପକାଇବେ। ତ ଲୁଣ ଦେଇସାରିଲା ପରେ ଏଠି ମୁଁ ଆଡ଼୍ କରିବି ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଯାହାଦ୍ୱାରା କି ଆମର ଆଚାରର ଗୋଟେ କଲର୍ ବଢ଼ିଆ ଆସିବ। ତ ଏହାକୁ ଆମେ ମିଶାଇ ନେବା ଏବେ। ତ ଆଚାର ଟିକେ ଯଦି କଲରଫୁଲ୍ ଦେଖାଯିବ, ତାହେଲେ ଆମ ଆଚାରଟା ବଢ଼ିଆ ଲାଗେ। ତ ଆପଣ ଏଇ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଚିନି ଆଡ଼୍ କରିଦେଉଛି। ଫ୍ଲେମ୍କୁ ଏହି ସମୟରେ ଆପଣ ଲୋ ରଖିବେ। ଲୋ ରଖିକି ଏସବୁ ପ୍ରୋସେସ୍ କରିବେ, ନହେଲେ କ'ଣ ହେବ, ଚିନି ପକାଇଲା ପରେ ଚିନି ତଳେ ଲାଗିଯିବ ଆଉ ତା'ର ପିତା ଗୋଟେ ଟେଷ୍ଟ ପଳେଇ ଆସିବ। ତ ଆପଣ ଲୋରେ ରଖିବେ ଆଉ ଚିନିକୁ ବାରମ୍ବାର ଆମ୍ବ ସହିତ ମିକ୍ସ କରୁଥିବେ।
ତ ମିକ୍ସ କଲା ପରେ ଆସ୍ତେ ଆସ୍ତେ ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେବ। ଭଲ ଭାବରେ ମିକ୍ସ କଲା ପରେ ଆମେ ଏହାକୁ କଭର୍ କରିବା। ପାଖାପାଖି 5ରୁ 6 ମିନିଟ୍ ପାଇଁ କଭର୍ କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଏହାକୁ କଭର୍ କରିବା। ଆଉ ମଝିରେ ମଝିରେ ଆପଣ ଏମିତି ମିକ୍ସ କରୁଥିବେ କଭର୍ କାଢ଼ିକି, ନହେଲେ ତଳୁ ଲାଗିଯିବ। ଏବେ ଦେଖନ୍ତୁ, 5-6 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଦେଖୁଛି, କେତେ ସାରା ପାଣି ଦେଖନ୍ତୁ ଏଠି ବାହାରି ଯାଇଛି। ତ ଏମିତି ହିଁ ଆପଣ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖୁଥିବେ ଆଉ ଏହାକୁ ବାରମ୍ବାର ଚଲାଉଥିବେ, ଯେ ପର୍ଯ୍ୟନ୍ତ ଆମର ଚିନି ଆମ୍ବ ଭିତରକୁ ନ ସୋକ୍ ହେଇଛି। ତ ଆମ୍ବ ଯେତେ ଆମର ଚିନିକୁ ଆବଜର୍ଭ କରିବ, ଆମର ଆଚାରଟା ସେତେ ବଢ଼ିଆ ତିଆରି ହେବ। ତ ଏମିତି ହିଁ ଆପଣ ବାରମ୍ବାର ଏମିତି ଚଲେଇବେ। ଏବେ ଆପଣମାନେ ଦେଖିପାରୁଥିବେ, ଚିନିଟା ଆମର ଟିକେ ଅଠାଳ ହେଇ ଆସୁଛି। ମୋ ହାତରେ ଚେକ୍ କରିକି ଦେଖୁଛି, ତ ଟିକେ ଅଠା ହେଇ ଆସିଛି। ତ ଆମେ ଆହୁରି ଏଇ ଚିନିକୁ କୁକ୍ କରିବା ଆମ୍ବ ସହିତ। ତ ଏବେ ମୁଁ ଏ ଆମ୍ବକୁ ଆଉ 3ରୁ 4 ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ ରଖିକି ଏହାକୁ ବାରମ୍ବାର ଚଲେଇକି କୁକ୍ କରି ନେଉଛି। ତ 4 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଏଠି କଲର୍ କେତେ ଗାଢ଼ା ହେଇଯାଇଛି ଆଉ ଆମର ଯେଉଁ ଚିନି ଶିରାଟା ସେଟା ବି ଟିକେ ଥିକ୍ ହେଇଯାଇଛି। ତ ଆମ୍ବ ଆମର ଏଠି ସିଝିଛି କି ନାହିଁ ଦେଖିବା। ଏମିତିରେ ଆମ୍ବ ତ ବହୁତ ଜଲ୍ଦି ସିଝି ଯାଇଥାଏ। ଏଇଠି ଦେଖନ୍ତୁ, ଆମର ଆମ୍ବ ବଢ଼ିଆ ସେ ସିଝିଗଲାଣି। ତ ଏବେ ଆମେ ପୂର୍ବରୁ ପ୍ରିପେୟାର କରି ରଖିଥିବା ମସଲା ପାଉଡ଼ରକୁ ଦେଇଦେବା। ତ ମସଲା ପାଉଡ଼ରଟା ସବୁବେଳେ ଆପଣ ଏମିତି ଦରଖଣ୍ଡ କରିକି ରଖିବେ, ଯାହାଦ୍ୱାରା କି ଆମର ଆଚାରର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏବେ ଆଉ 2ରୁ 3 ମିନିଟ୍ ପାଇଁ ଏହାକୁ ଆମେ କୁକ୍ କରିବା। ଏବେ 2-3 ମିନିଟ୍ ପରେ ଏଠି ମୁଁ ଆଡ଼୍ କରିବି ଭିନେଗାର। ତ ଭିନେଗାର ଦେଲେ ଆମ ଆଚାରର ସେଲ୍ଫ ଲାଇଫ୍ଟା ଟିକେ ବଢ଼ିଯିବ। ଯେହେତୁ ଆମେ ଆଚାରରେ ତେଲ ୟୁଜ୍ କରିନି କି ଖରାରେ ବି ଆମେ ଆଚାରକୁ ରଖିବାନି, ତ ସେଥିପାଇଁ ଆଚାର ଖରାପ ଜଲ୍ଦି ହେଇଯିବ। ତ ତାକୁ ଟିକେ ଅଧିକା ଦିନ ରଖିବା ପାଇଁକା ଏଠି ଆମେ ଭିନେଗାର ୟୁଜ୍ କରୁଛେ। ଆପଣ ଭିନେଗାର ନିଶ୍ଚିତ ପକାଇବେ। ତ ଏଠି ମୁଁ 2 ଟେବଲ୍ ସ୍ପୁନ୍ ଏଠି ମୁଁ ଭିନେଗାର ୟୁଜ୍ କରିଛି। ତ ଏବେ ଭିନେଗାର ଦେଇକି ଆଉ ଟିକେ ମିଶାଇଦେବା। ଯଦି ଆପଣ ଭିନେଗାର ନ ଦେବେ, ତାହେଲେ ଆପଣ କେବଳ ବାହାରେ ଗୋଟେ ମାସ ପାଇଁ ରଖିବେ ଆଉ ଏହାକୁ ଫ୍ରିଜ୍ରେ ହିଁ ଷ୍ଟୋର୍ କରିକି ରଖିବେ। ବାହାରେ ଅଧିକ ଦିନ ରଖିଲେ ଖରାପ ହେଇଯିବ। ଏବେ ଦେଖନ୍ତୁ, ଆମ ଆଚାର କେତେ ଗାଢ଼ା ହେଇଯାଇଛି ଏଠି। ଏହାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ପୁରା ଜେଲି ଭଳି ଦେଖାଯାଉଛି। ଆପଣ ମଧ୍ୟ ଏମିତି ଚିନି ପାଗଟା ହେଲା ପର୍ଯ୍ୟନ୍ତ କୁକ୍ କରିବେ, ପୁରା ବହଳିଆ ଯେମିତି ହେଇଯିବ ସେଇଭଳିଆ କୁକ୍ କରିବେ। ଏବେ ଆମର ଆଚାର ହେଇଯାଇଛି। ତ ଏବେ ଆଚାରକୁ ଆମେ ଥଣ୍ଡା କରିବା। ତ ଗ୍ୟାସ୍କୁ ବନ୍ଦ କରିଦେବା। ତ ଥଣ୍ଡା ହେଲା ପରେ ମୁଁ ଏଠି ସର୍ଭ କରୁଛି। ଆପଣମାନେ ଦେଖିପାରୁଥିବେ, ଏହା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯାଇଛି। ତ ଏମିତି ହିଁ ରହିବ। କେତେ ଡେଲିସିୟସ୍ ଦେଖାହେଉଛି ଆମ ଆଚାର! ତ ଆପଣମାନେ ଆଚାର ଥଣ୍ଡା ହେଲା ପରେ ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଏହାକୁ ଷ୍ଟୋର୍ କରିକି ରଖିବେ। ଆଉ ଆପଣ ଯଦି ଏହାକୁ ବାହାରେ ରଖିବେ, ତାହେଲେ ଆରାମସେ 3 ମାସ ପର୍ଯ୍ୟନ୍ତ ଯିବ। ଆଉ ଯଦି ଆପଣ ଏହାକୁ ଫ୍ରିଜ୍ରେ ରଖିବେ ଷ୍ଟୋର୍ କରିକି, ତାହେଲେ 5ରୁ 6 ମାସ ପର୍ଯ୍ୟନ୍ତ ଆପଣ ଫ୍ରିଜ୍ରେ ରଖିକି ଏହାକୁ ୟୁଜ୍ କରିପାରିବେ। ତାହେଲେ ଆପଣ ଯେତେବେଳେ ଏଇ ଆଚାରକୁ କୁକ୍ କରିବେ, ସେତେବେଳେ ଆପଣ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ କୁକ୍ କରିବେ। ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କରିଦେଲେ ଜଲ୍ଦି ଜଲ୍ଦି ଚିନିଟା ପୁରା ବହଳିଆ ହେଇଯିବ ଆଉ ଆଚାର ବିଲକୁଲ ବି ଭଲ ହୋଇନଥାଏ। ଏଇ ଜିନିଷକୁ ଆପଣ ସବୁବେଳେ ଧ୍ୟାନ ରଖିବେ। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ତାହେଲେ ଯଦି କିଛି ବି ଡାଉଟ୍ ରହୁଛି, ମୋ ସାଙ୍ଗରେ ସେୟାର କରିବେ ନିଶ୍ଚୟ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।